ଗୁରୁ ଲସ୍ ହାଉସ୍ରେ ଅଛେ ତ କାଁ ହେଇଗଲା? ଗୁରୁ ଦ୍ୱାଦଶ ଘରେ ଅଛେ ତ କାଣା ଅସୁବିଧା? କାଣା ପୃଥିବୀରେ ତମେ ଗୋଟେ ଲୋକ ଯାହାର ଗୁରୁ ଦ୍ୱାଦଶ ଘରେ ବସିଛେ, ଗୁରୁ ଲସ୍ ହାଉସ୍ରେ ବସିଛେ, ନା ଆଉ ପୃଥିବୀରେ କେହି କେହି ଅଛନ୍ ଯାହାର ଦ୍ୱାଦଶ ଘରେ ବସିଛେ? ତ ଯାହାର ଦ୍ୱାଦଶ ଘରେ ଗୁରୁ ବସିଗଲେ କାଇଁ ଲୋକଟା ମରିଯିବା କାଇଁ? ହେଁ, ଆଚ୍ଛା, ଯଦି ଆରେ ମହାପ୍ରଭୁ, ଆରେ ମହାପ୍ରଭୁ, ଗରିବ ହେଇକିନା କେନ୍ତା ଥିବା? ଆଚ୍ଛା, ଚମତ୍କାର କଥା। ଗୁରୁ ମାନେ ସବୁଠୁ ବଡ଼ ଗ୍ରହ। ଆଉ ଯେତେବେଳେ ବହୁତ ବଡ଼ ଗ୍ରହ ହେସି, ସିଏ ବହୁତ ବଡ଼ ବଡ଼ ଫଳ ଦେସି। ଗୁରୁ ମାନେ ଶୁଭ ଗ୍ରହ। କିନ୍ତୁ ମକର ରାଶି, ମକର ଲଗ୍ନ ଲାଗି ଗୁରୁ ଅକାରକ ଅଟନ୍ତି। କିନ୍ତୁ ଗୁରୁ ସଦା ସର୍ବଦା ଶୁଭ ହିଁ କରନ୍ତି। ଗୁରୁ କେତେବେଳେ କାହାରି ଅଶୁଭ କରିନାହାନ୍ତି, କରିବେ ନାହିଁ। କିନ୍ତୁ ମାର୍କେଶ ଯେତେବେଳେ କୌଣସି ଗୋଟେ ଗ୍ରହ ମାର୍କେଶ ହେଇଯାଏ, ମାରବା ପାଇଁ ଆସିବ, ତାହେଲେ ଅନ୍ୟ ଗ୍ରହମାନଙ୍କର ଅପେକ୍ଷା ଜୋରରେ ଗୁରୁ ମାରିଦିଏ। ଗୁରୁ ଯେତେବେଳେ ମରାଏ, ତାକୁ ଆଉ କେହି ବଞ୍ଚେଇ ପାରନ୍ତି ନାହିଁ। ହେଲା, ଏ ପରମ ପରମ ଶୁଭ ଗ୍ରହ ଯେତେବେଳେ ମାର୍କେଶ ଧାରଣ ଗ୍ରହଣ କରବ, ସେତେବେଳେ ଆଉ କାହାର ଦମ ଅଛି ବଞ୍ଚେଇବାର? ସେଥିପାଇଁ କହନ୍ ନା, ଗୁରୁ ଯଦି ତତେ ଛାଡ଼ିଦେଲା କି ତ୍ୟାଗ କରିଦେଲା କି ଗୁରୁ ଯଦି ହେଟାଲା, ତୁଇ ତ ବଚାବୁ କିଏ, ତତେ ବଟାବା କିଏ? ତେଣୁ ସେଥିପାଇଁ ଗୁରୁ କେତେବେଳେ ଜଣଙ୍କର କ୍ଷତି କରବା? ଯେତେବେଳେ ଗୁରୁର କଥାକେ ମାନବ ନାହିଁ, ଗୁରୁର ଆଜ୍ଞା ପାଳନ କରବ ନାହିଁ। ଯଦି ଗୁରୁ କହିଲା ନାଇଁ ମାନଲ, ତ ଗୁରୁର ଅଭିଶାପ ବି ପଡ଼ିଯିବା ନା। ସେଥିପାଇଁ ତ ଲୋକମାନେ ଗୁରୁ ଦୀକ୍ଷା ନେବା ପାଇଁ ଡରନ୍ତି ନା, ଯେ ଗୁରୁ ଦୀକ୍ଷା ନେଇଯିମୁ ଆଉ ଗୁରୁର ଆଜ୍ଞା କଥାକେ ନାଇଁ ମାନମୁ, ଗୁରୁ କାଣା ଭାବୁଛେ ନାଇଁ ମାନମୁ, ଗୁରୁର ସେବା ନାଇଁ କରମୁ, ଗୁରୁର ପାଦ ଧୁଆଟା ନାଇଁ ପିଇମୁ, ଗୁରୁର ପାଦ ତଳେ ଆମେ ମୁଣ୍ଡିଆ ନାଇଁ ମାରମୁ, ଗୁରୁ ଘରକେ ଗଲାବେଳେ ଗୁରୁର ଯେନ୍ ଏରୁଣ୍ଡି ବନ୍ଧ ଅଛେ ସେନର ମାଟିଟା ମୁଣ୍ଡେ ନାଇଁ ଲଗାମୁ, ଗୁରୁର ପୂର୍ଣ୍ଣ ସେବା କରିକି ତାକେ ତୃପ୍ତ ନାଇଁ କରମୁ, ଗୁରୁଠୁ ସମ୍ପୂର୍ଣ୍ଣ ଜ୍ଞାନ, ଯେନ୍ ଜ୍ଞାନ ପାଇଁ ଗୁରୁ ଗ୍ରହଣ କରିଥିଲୁ, ଗୁରୁ ଯଦି ସେ ଜ୍ଞାନଟା ନାଇଁ ପାଇପାରନୁ ବା ଗୁରୁଟା ଜ୍ଞାନ ନାଇଁ ଦେଇଦେଲା, ତାହେଲେ ଆର ଜନ୍ମରେ ଗୁରୁ ତ ଏଇ ଜନ୍ମରେ 12ରେ ବସଲା, ଆର ଜନ୍ମରେ 12 ଘରେ ବସିକି ଗୁରୁ ଚାଣ୍ଡାଳ ଯୋଗ ଲଗେଇଦେବା, ବ୍ରହ୍ମ ଦୋଷ ଲାଗିছে, ବ୍ରହ୍ମ ସାପ ଦୋଷ ଲାଗିଯିବା, କେନ୍ତା କରବ? ତେଣୁ ଏଟା ନୁହେଁ ଯେ ଗୁରୁ ଆମକେ କ୍ଷତି କରିଦେଲେ। ଗୁରୁ ଆମକେ କେବେ କ୍ଷତି କରନି, ହେଲା। ସବୁବେଳେ ଗୁରୁ ମାନେ ହେଲା ଯିଏ ଅନ୍ଧାରରୁ ଆଲୋକ ଆଡ଼କୁ ଆଣନ୍ତି। ଠିକ ଅଛି। ନ ଗୁରୋରଧିକಂ ତତ୍ତ୍ୱಂ ନ ଗୁରୋରଧିକಂ ତପଃ ଗୁରୁରେକେ ଜଗତ ସର୍ବಂ ବ୍ରହ୍ମା ବିଷ୍ଣୁ ଶିବାତ୍ମକମ୍। ତେଣୁ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ ଉନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ଆମର ଜ୍ଞାନ ଚକ୍ଷୁକୁ ଖୋଲି ଦିଅନ୍ତି, ଯାହାଦ୍ୱାରା ଆମର ଜ୍ଞାନ ଚକ୍ଷୁ ଉଦୟ ହୁଏ, ଯାହାଦ୍ୱାରା ଅଜ୍ଞାନ ରୂପକ ଅନ୍ଧକାର ଆମର ଜୀବନରୁ ଦୂର ହେଇଯାଏ, ତାକୁ ଗୁରୁ କୁହାଯାଏ। ତ ଗୁରୁ ଖରାପ କେତେବେଳେ କରବା? ଗୁରୁ ଖରାପ ନାଇଁ କରବାର। ଗୁରୁ କାଣା କହୁଛେ ଦ୍ୱାଦଶରେ ବସିକିନା? ଗୁରୁ ଦ୍ୱାଦଶ ବାଲା ମ୍ୟାକ୍ସିମମ୍ ଫରେନ୍ ଟୁର୍ ଯାଆନ୍ତି, ବିଦେଶ ଗମନ କରନ୍ତି, ନିଜର ଘରେ ରହିପାରନ୍ତି ନାହିଁ। ଏଟା ଯଦି ତମେ ଖରାପ ଦୃଷ୍ଟିରେ ଦେଖବ, ତାହେଲେ ଖରାପ ଫଳ। ଆଉ ଯଦି ଗୁରୁର ଆଜ୍ଞା ମାନିକି ଯଦି ପରିବ୍ରାଜନ କରିଦେଲ, ତାହେଲେ ତମର ଭଲ ଫଳ। ଠିକ ଅଛି। ତେଣୁ ଗୁରୁ ଦ୍ୱାଦଶରେ ମୁଇଁ ତମକୁ ଉଦାହରଣ ଦେଇଛି ନା, ୱାଇକେ ରୟ, ତାର ଭଳିଆ ଜ୍ଞାନୀ, ତାଙ୍କର ଭଳିଆ ମହାପୁରୁଷ, ଯିଏକି ଭାରତରେ ଆଜିର ଡେଟ୍ରେ ଖାଲି ଏ ଶଳା ମୂର୍ଖ ସରକାର ହେଇଯାଇଛି, ନହେଲେ ଯଦି ୱାଇକେ ରାୟ ମାନେ ଭାରତ ନାଇଁ ପୃଥିବୀ ପାଇଁ ଜଣେ ମାନେ ମହାନ, ମହାନରୁ ମହାନ ଲୋକ, ଯିଏ ତାଙ୍କର ଜୀବନର ସମସ୍ତ ଧନରତ୍ନ ଲଗେଇକି ଜ୍ୟୋତିଷ ବିଦ୍ୟାରେ ସୁପ୍ରିମକୋର୍ଟରେ କେସ୍ ଲଢ଼ିକି ଜ୍ୟୋତିଷ ବିଦ୍ୟାକୁ ଅଥରାଇଜେସନ୍ ଦେଲେ, ଯିଏ ଗୋଟେ ଏଇଭଳିଆ ଆପ୍ସ ତିଆରି କଲେ ଯେଉଁ ଆପ୍ସ ଦ୍ୱାରା କି ବିଶ୍ୱ କଲ୍ୟାଣ ହେଉଛି, ତାଙ୍କୁ କୋଟି କୋଟି ଟଙ୍କା ଯଚାଗଲା, ପଇସା ନେ କୁହାଗଲା, ବିକି ଦେ କୁହାଗଲା, କହିଲା ନାଇଁ, ଏଇଟା ଜଗତ କଲ୍ୟାଣ ପାଇଁ ଅଛି, ଦେବି ନାହିଁ। ସବୁ ପଇସା ଜୀବନର ଲଗେଇକି ନିଜେ ଗୋଟେ ଯାଇକି ଝୁପଡ଼ିରେ ରହିଲେ। ତାର ମାନେ କ'ଣ ବୁଝିପାରୁଛ? ଗୁରୁ ଦ୍ୱାଦଶ ମାନଙ୍କର ପାଇଁ ପଇସାର ମୂଲ୍ୟ କିଛି ନାହିଁ। ପଇସାଟା ହାତର ଧୂଳି ବୋ, କାଁ ପଇସା ଦେଖଉଛୁ କହିବେ, ପୁରା ଚାର ଅକ୍ଷରି ବାଟେ ମଦର ଫାଦର ନେଇକିନା ଗାଳି ଦେଇଦେବେ। ବୁଝିହେଉଛି? ଗୁରୁ ଦ୍ୱାଦଶ ଯଦି ଠିକ୍ ଫଳ ଦିଅନ୍ତି, ତାହେଲେ ବେଷ୍ଟ ସନ୍ନ୍ୟାସ ଯୋଗ ହେଇଯାଏ। କହିବେ, ତୁଇ କାଣା ପଇସା ଦେଖାଉଛୁ, ପଇସା କାଣା କରିବି ବୋ? ବୁଝିହେଉଛି? ପଇସା ହାତର ଧୂଳି ହେ। ଗୁରୁ ଦ୍ୱାଦଶ ବାଲା ଲୋକ ମନ୍ଦିର ପୂଜା ଯଜ୍ଞ କେନ୍ତା କହେସ? ଯଜ୍ଞ କର୍ମା, ଯଜ୍ଞ କର୍ମା, ଯଜ୍ଞ କର୍ମା କିଏ କହିବା? ଏଟା ଦ୍ୱାଦଶ ଗୁରୁ କହୁଛି। ବୁଝିହେଉଛି? କିନ୍ତୁ ପରର ପଇସାରେ ଯଜ୍ଞ କଲେ ତମକେ କିଛି ମିଳେନି, ଯେନ୍ ଦୁଃଖକୁ ସେ ଦୁଃଖ ଥିବା।
ତେଣୁ ନିଜେ ମେହନତ କରିକି ଯେତେବେଳେ ପଇସା କମାବ ଆଉ ସେ ପଇସାରେ ଯଜ୍ଞ କରବ ହେଲେ ତମର କଲ୍ୟାଣ ହବା। ହେଟା କହୁଛେ। ତମେ ଦାନ ଦକ୍ଷିଣାରେ ପଇସାକେ ଆନବ ଆଉ କହିବ, ମାନେ ଭିକମଗା ପଇସା ଥି କହିବ ଯେ ଯଜ୍ଞ କର୍ମା, ଗାଈର ପଇସା ଥି ଯଜ୍ଞ କର୍ମା, ଦାନର ପଇସା ଥି ଯଜ୍ଞ କର୍ମା। ହେଲେ ଯାହାର ଯାହାର ପଇସା ଏ ସେ ଫଳଟା ତାର ନିକେ ଆପେ ପଳେଇ ଯିବା, ତମକେ ନାଇଁ ମିଳିପାରେ। ତେଣୁ ତମେ ଯଜ୍ଞରେ ସେତେବେଳେ ଭାଗିଦାରୀ ହେବ, ଦ୍ୱାଦଶ ଗୁରୁ ସେତେବେଳେ ଭଲ ଫଳ ଦେବେ ଯେତେବେଳେ ନିଜର ପରାକ୍ରମ ପର ଆଉ ପ୍ରଚେଷ୍ଟା ଦ୍ୱାରା ଯଜ୍ଞ କରବ, ମନ୍ଦିର ବନାବ, ମନ୍ଦିରର ସେବା କରବ, ଠିକ ଅଛି, ବ୍ରାହ୍ମଣମାନଙ୍କର ସେବା କରବ, ଗୁରୁମାନଙ୍କର ସେବା କରବ, ଗୁରୁ ଆଜ୍ଞା ପାଳନ କରବ ଏବଂ ଗୁରୁ ଯାହା ଚାହୁଁଛନ୍ତି। ତମର ଗୁରୁ ତ ମୁହଁରେ ନାଇଁ କହିବେ ନା ମୋର ଗୋଡ଼ଟା ଘଷି ଦେ କହିକିନା, ତମେ ଘଷିଦେବ। ଗୁରୁ ତ ନାଇଁ କହନ୍ ଯେ ମୋର ପାଦଟା ଧୋଇକିନା ପାଣି ପିଇ। ତମେ ଯିବ, ତମର ଗୁରୁର ପାଦ ଧୋଇବ, ପାଣି ଟିକେ ପିଇବ, ତମର ସବୁ ଦୋଷ ଦଣ୍ଡ କଟିଯିବ। ଆଉ କହିବ ହଇବ ଗୁରୁଟା ତ ଖଣ୍ଡାୟତଟା, ମୁଇଁ ତ ତାର ବଡ଼ ଜାତି ଏ, କେନ୍ତା ପାଦ ଧୋଇବି, ପାଣି ପିଇବି? ବୁଝି ହଉଛି କି? ତେଣୁ କୁହାହେଲା ଗୁରୁର କୌଣସି ଜାତି ନାହିଁ, ବର୍ଣ୍ଣ ନାହିଁ, ଭେଦ ନାହିଁ। ଗୁରୁ ଗୁରୁ ଅଟେ, ସମସ୍ତଙ୍କର ଅଟେ, ସମସ୍ତଙ୍କର ପାଖେ। ସେ ଶନି ଭଳିଆ ଘରକେ, ଶୂଦ୍ର ଘରକେ ବି ଯିସି, ରାହୁ ପାଖେ ଚମାର ଘରକେ ଯାଇକିନା ତାକେ ବି କଲ୍ୟାଣ କରିଦେସି, ଆଉ ବୁଧ ପାଖକେ ଯାଇକିନା ବି କଲ୍ୟାଣ କରସି, ଚନ୍ଦ୍ରମା ସାଙ୍ଗେ ବସିକିନା ହଂସ ରାଜଯୋଗ ଇତ୍ୟାଦି ସୃଷ୍ଟି କରିଦେସି। ତେଣୁ ତାର ଲାଗିନ୍ କେହି ଶତ୍ରୁ ନୁହନ୍, କେହି ମିତ୍ର ନୁହନ୍, ସେ ସମସ୍ତଙ୍କର ଲାଗି ନାହିଁ। ଠିକ ଅଛି। ହଁ, ତେଣୁ ତମର ଖରାପ କେମିତି ହେବା? ଖରାପ ନୁହେଁ, ଖରାପ ଆମକେ ଲାଗ୍ସି, ଆମକେ ଲୋକମାନେ ଭୂତେଇ ଦେସନ୍ ଖରାପ ଗୁରୁ ଦ୍ୱାଦଶ। ବୁଝିଅଛି? ମୁଇଁ ଗୁରୁ, ମୋର ତ୍ରିପାଠୀ ଆଣ୍ଟି ଗୁରୁ ଦ୍ୱାଦଶ ବିହା ହେଇଛନ୍। ଠିକ ଅଛି। ମୁଇଁ ଏନ୍ତା କେତେ ଏକ୍ଜାମ୍ପଲ୍ ଦେବି, ଗୁରୁ ଦ୍ୱାଦଶ ସବୁ ଭଲ ଭଲ ଅଛନ୍। ତେଣୁ ସେଟା ସେତେବେଳେ ହେସି ଯେତେବେଳେ ସେମାନେ ଗୁରୁ ସେ ଗ୍ରହର ଶକ୍ତିକେ ବୁଝିକିନା ତାର ଅନୁସାରେ କର୍ମ କଲେ ସେ ଫଳ ଦେବା, ସେ ଘରଟା ଆକ୍ଟିଭେଟ୍ ହେଇଯିବା। ଗୁରୁ କେତେବେଳେ ଆକ୍ଟିଭେଟ୍ ହେବେ 12 ଘରେ ବସିଲେ? ଯେତେବେଳେ ତମେ ପରିବ୍ରାଜନ କରବ, ଲୋକମାନଙ୍କର ପାଖକୁ ଯିବ, ଲୋକମାନଙ୍କୁ ଜ୍ଞାନ ଦେବ। ଠିକ ଅଛି। କାହାକେ SHG ବାଲା ଜ୍ଞାନ ଦେବ ତ କାହାକେ ଯୋଗ ଶିଖାବ, କାହାକେ ପ୍ରାଣାୟାମ ଶିଖାବ ତ କାହାକେ ପୂଜା ପାଠ ଶିଖାବ। ଠିକ ଅଛି। ତ ସେତେବେଳେ ସେ 12 ଘରଟା ତମର ଆକ୍ଟିଭ ହେଇଯିବା। ନାଇଁ ବୁଲିକିନା ଗୋଟେ ଜାଗାରେ ଥିଲେ ସେ ଘରଟା ଇନଆକ୍ଟିଭ ହେଇଯିସି। ଦ୍ୱାଦଶ ସ୍ଥାନ ଇନଆକ୍ଟିଭ ହେଇଯାଏ ଯେତେବେଳେ ଜଣେ ଲୋକ ତାର ନିଜର ଗୋଟେ ସ୍ଥାନରେ ବସିଥାଏ, ହେଲା, ପରିବ୍ରାଜନ କରେ ନାହିଁ। ଆଉ ସେ ନିଜକୁ ବାନ୍ଧି ହେବା ଲାଗି ସେ କହିବ ଗାଈ ଆଣି ଆସିବି, ଚାଷ କରିଦେବି। ଆରେ ତମେ ଦେଖ, ତମେ କାହିଁକି ଜନ୍ମ ହେଇଛଟା ଦେଖ। ତମର କର୍ମକ୍ଷେତ୍ର କର୍ମେଶଟା ଚନ୍ଦ୍ର ରାଶିର କୁଆଡ଼େ ଯାଇଛି, ତମର କର୍ମେଶ ଲଗ୍ନ ରାଶିର କର୍ମେଶ କୁଆଡ଼େ ଯାଇଛି, ଆଉ ଦୁହେଁ ଯାକ କ'ଣ କହୁଛନ୍ତି, କୁଆଡ଼େ ଟାଣୁଛନ୍ତି ତମକୁ, କେଉଁ କର୍ମ କରିବା ପାଇଁ ଟାଣୁଛନ୍ତି ଏବଂ କର୍ମସ୍ଥାନରେ କିଏ ବସିଛି। ଠିକ ଅଛି। ତ ସେଇଟା ବୁଝିଗଲ। ଏବେ ସିଧା ତମେ ଦେଖବାର ନାହିଁ, ତମର କଥାଟାକେ ବୁଝ। କର୍ମସ୍ଥାନରେ ଯଦି ସେଇଭଳିଆ ଯୋଡ଼େ ଗ୍ରହ ବସିଗଲେ, ଯେଉଁମାନେ ତମକୁ କହୁଛନ୍ତି ରାଜନୀତି କର, ହେଲା, ଲଗ୍ନର ଲଗ୍ନେଶ ଠାରୁ ଦଶମ ସ୍ଥାନ ଗଲା ପଞ୍ଚମକୁ ତ ବହୁତ ବଢ଼ିଆ ହେଇଗଲା ନା। ତାରନୁ ବଡ଼ ଭାଗ୍ୟବାନ ଯୋଗ କ'ଣ ହେଲା? କେନ୍ଦ୍ରାଧିପତି ତ୍ରିକୋଣ ସ୍ଥାନକୁ ଗଲା। ମୋତେ ବତାଅ, ତାଠୁ ବଡ଼ ଭାଗ୍ୟବାନ ଯୋଗ କ'ଣ ଅଛି? ତାର ମାନେ କ'ଣ କହିଲା? ତାର ମାନେ ଆଚ୍ଛା, ଲଗ୍ନ ଯାଇକି ଦଶମ ସ୍ଥାନରେ, ତେଣୁ ଲଗ୍ନ ଯାଇକି ଦଶମ ସ୍ଥାନରେ କ'ଣ କରବ? ଆଚ୍ଛା, ଶନି ଦଶମ ସ୍ଥାନରେ କ'ଣ କରବ? ଶନି ମଙ୍ଗଳ ଅନ୍ଧଦୋଷ କୋପ ବନେଇଲା ଯେ ଠିକ କଥା, କିନ୍ତୁ ଏଭଳିଆ ଲୋକ ଏକ ନମ୍ବର ରାଜନୀତି କରନ୍ତି। ମହାତ୍ମା ଗାନ୍ଧୀ ଏକ ନମ୍ବର ରାଜନୀତି, କିଙ୍ଗ ମେକର। ତମେ କିଙ୍ଗ ନାଇଁ ହେଇପାର, କିଙ୍ଗ ମେକର ହେଇପାରବ ଭଲ, ନେହେରୁକୁ ବନେଇବ ନାଇଁ କି? ଆଚ୍ଛା, ଠିକ। ଏଟା ଲଗ୍ନ ରାଶି କହିଲା। ଏବେ ଟିକେ ଚନ୍ଦ୍ର ରାଶିକୁ ଯିବା। ମୀନ ରାଶି ଠାରୁ ଦଶମ ସ୍ଥାନ ଧନୁ ରାଶିରେ ଗୁରୁ ଲଗ୍ନେଶ ଚନ୍ଦ୍ର ରାଶିର ଅଧିପତି ବସିଲେ କ'ଣ କହିବା? ଦଶମ ସ୍ଥାନ କର୍ମ ସ୍ଥାନ ଅଟେ। ନିଆଁ, ଫାୟାର, ଧନୁ ପରାକ୍ରମ, ଚେଷ୍ଟା, ଯୁଦ୍ଧ, ଅଗ୍ନି, ଫାୟାର ନାଇଁ। ପାଣି ରାଶିର ଅଧିପତି ଅଗ୍ନି ସ୍ଥାନକୁ ଗଲା ତ କେମିତି କୁହାଯିବ? ଦଶମ ସ୍ଥାନ କର୍ମସ୍ଥାନ, ଗୁରୁ ବସଲା, କ'ଣ କୁହାଯିବ? ଏ ତମେ ଲୋକମାନଙ୍କର ଅଧିପତି, ଜନନାୟକ, ଅର୍ଥାତ୍ ତମେ ଲୋକମାନଙ୍କର ଜ୍ଞାନ ମାର୍ଗ ଖୋଲିବ। କେମିତି ଖୋଲିବ? ଘରେ ବସିଥିଲେ ଖୋଲିବ ନାଇଁ ନା? ତ ପରିବ୍ରାଜନ କରବ ଗୁରୁ ଚନ୍ଦ୍ର ପରିବ୍ରାଜନ ଯୋଗ, ଠିକ ଅଛି। ତେଣୁ ଦଶମ ସ୍ଥାନରୁ ଚତୁର୍ଥକୁ ଦେଖିଲେ ସୁଖକୁ ଦେଖିଲେ ନା, ନାଇଁ? ତେଣୁ ଏଇ ଯେଉଁ ଫଳାଦେଶଟାକୁ ବୁଝିପାରିଲେ ଆଉ ତାଙ୍କର ଅନୁସାରେ ଯଦି କର୍ମ କରବ, ତ ତୁମର ଭିତରେ ଗୋଟେ ବହୁତ ବଡ଼ ରାଜନୀତି କ୍ଷେତ୍ରର ସ୍ଥାନ ଅଛି, ବହୁତ ବଡ଼ ଜ୍ଞାନଦାତାର କ୍ଷେତ୍ର ଅଛି। ତ ଜ୍ଞାନ ଦେବା ଶିକ୍ଷା ପାଇଁ ନାହିଁ। ଶିକ୍ଷା ପାଇଁ ଯଦି ହେଇଥାନ୍ତା, ଏଜୁକେସନ୍ ପାଇଁ ହେଲେ ବୁଧକୁ ଦେଖିବାକୁ ପଡ଼ିଥାନ୍ତା, ବୁଝିହେଉଛି? ତେଣୁ ଚନ୍ଦ୍ର ଠାରୁ ତୃତୀୟ ସ୍ଥାନ, ରାଶି ଠାରୁ ଦ୍ୱିତୀୟ ସ୍ଥାନ, ଧନ ସ୍ଥାନରେ ବୁଧ, ନାଇଁ କି? ଆଉ ଲଗ୍ନ ଠାରୁ ଚତୁର୍ଥ ସ୍ଥାନରେ ବୁଧ, ତ ସୁଖ ସ୍ଥାନରେ ବୁଧ ହେଲା ତ ବହୁତ ବଢ଼ିଆ ହେଇଗଲା। ବୁଲି ବୁଲି ବ୍ୟବସାୟ କରିବ, ବୁଝିହେଉଛି? ତେଣୁ ବ୍ୟବସାୟାତ୍ମିକା ବୁଦ୍ଧି ତୁମର ଅଛି, ନୋ ଡାଉଟ୍। ହେଲେ କେତେବେଳେ ହେବ, କେତେବେଳେ ହେବ ନାଇଁ, ସେ ତାର ଦଶା ଅନ୍ତର୍ଦଶା ଆସିଲେ ଏକ। ଦୁଇ ନମ୍ବର କ'ଣ? ଯେତେବେଳେ ତାକୁ ଆକ୍ଟିଭ କରିଦେବ। ମା ଘରେ ବୁଧ ସପ୍ତମେଶ ଭଲ ହେଲା, ନାଇଁ କି? ତେଣୁ ଖରାପ କେଉଁଠି ନାହିଁ। ଖରାପ ଏଇଠି ଅଛି ତମର ଜିଦ୍ଦି, ଖରାପ ଏଇଠି ଅଛି ତମର ଇଗୋ, ତ ଖରାପ ଏଇଠି ଅଛି ତମେ ଗ୍ରହମାନଙ୍କର କଥାକୁ ନ ମାନିକି ନିଜର ଇଚ୍ଛାରେ ଯେତେବେଳେ କାମ କରୁଛ। ହେଲା, ଏତିକି ତ କଥା ଅଟେ, ଆଉ କିଛି ଏକଦମ କରୁଛେ।